ଆରେ ଏ ସନିଆ, ତୁ କ'ଣ କୁଳାଙ୍ଗାର ହେଇଗଲୁ ନା କ'ଣ? ବାପା ଯିବା ସମୟରେ ତୋତେ କ'ଣ କହିଥିଲା? ତୋତେ ମୋତେ ଦି ଜଣଙ୍କୁ କ'ଣ କହିଥିଲା? ସାଙ୍ଗ ହେଇ ରହିବୁ, ମିଳିମିଶି ଚଳିବୁ ଆଉ ଦି ଜଣ ଖଟି ଖାଇବୁ। ଆଉ ତୁ କ'ଣ କରୁଛୁ? ପୁରା କୁଳାଙ୍ଗାର ହେଇଗଲୁଣି। ତୋ ସାଙ୍ଗ ସହିତ ମିଶିକି ତୁ ଗୋଟେ କୁଳାଙ୍ଗାର ହେଇଗଲୁ। ଆଉ ଘରେ କାହାର ବି କଥା ମାନୁନୁ, କ'ଣ କାମ ବି ତୁ କରୁନୁ। ହେଲେ ଏମିତି ହେଲେ କେମିତି ଚଳିବ? ଦେଖ ମୋ ଅବସ୍ଥା କେମିତି ହେଇଗଲା। ନା ତୋ ଭାଉଜକୁ ମୁଁ ଗୋଟେ ଦିପଟ ଶାଢ଼ୀ ଆଣି ଦେଇପାରୁଛି, ନା ମୁଁ ତୋତେ ଆଣି ଦେଇପାରୁଛି, ନା ମୁଁ ନିଜେ ପିନ୍ଧିପାରୁଛି। ସେଥିପାଇଁ କହୁଛି, ଖାଇବା ପାଇଁ ଘରେ କିଛି ନାହିଁ। ତୁ ପଳା ଘରୁ, ଶୀଘ୍ର ପଳା। ଏମିତି ଯଦି କୁଳଙ୍ଗାର ଭଳିଆ ହବୁ, ତୁ ଆଉ ଘରେ ରହିବାକୁ ତୋତେ ପଡ଼ିବନି। ତୁ ଶୀଘ୍ର ଶୀଘ୍ର ମୋ ଘରୁ ପଳା। ଆଉ ଯଦି ନ ଯିବୁ, ମୁଁ ତୋତେ ଏଠୁ ବାହାର କରିଦେବି। ଆଉ ଆମ ଦି ଜଣ ନହେଲେ ବିଷ ଖାଇ ମରିଯିବୁ। ତୁ ପଳା।
ଏ କଥା ଶୁଣି ତା ସାନ ଭାଇ ପଳେଇଲେ। ଆଉ ଏଠି ୟାଙ୍କର ଦି ଜଣ ଛିଡ଼ା ହେଇ ଦେଖିଲେ। ତାପରେ ୟାଙ୍କ ଭାଉଜଙ୍କର ମନ ସହିଲା ନା।
ତମେ କଣ ଯାହା କଲ ଠିକ କଲ? ତମ ଭାଇକୁ ଯୋଉ ଖେଦେଇଦେଲ, ଘରୁ ବାହାର କରିଦେଲ, ସେ କଣ ଭାବିବେ ଆଉ ସେ କୋଉଠି ରହିବେ? ତମେ ଗୋଟେ କାମ କର, ତମେ ବି ତା ପଛେ ପଛେ ଯାଅ।
ଆରେ ଏ ଭାଇ, ଆମେ ପିଲାବେଳେ କ'ଣ ପଢ଼ିଥିଲୁ ମନେ ଅଛି ତୋର? ବର୍ଣ୍ଣବୋଧ ବହିରେ ଲେଖାଥିଲା, ଚାଷ କର ଧାନ କାଟ, ଚାଲ ଭାଇ ଭଲ ବାଟ। ମନେ ଅଛି? ତୁ ଏମିତି କୁଳାଙ୍ଗାର ଭଳିଆ କ'ଣ ପାଇଁ ହେଲୁ? ତୋ ସାଙ୍ଗ ସହିତ ମିଶିବା ଛାଡ଼ିଦେ ଭାଇ, ଆଉ ଭଲ କାମରେ ମନ ଦେ, ଦି ପଇସା ରୋଜଗାର କର ଆଉ ଭଲ ମଣିଷ ଗୋଟେ ହ। ତୁ ଏମିତି ହେଇଗଲୁଣି, ତୋତେ ଗାଁ ସାରା ଲୋକ କହୁଛନ୍ତି ତୁ ଗୋଟେ କୁଳଙ୍ଗାର, ଆଉ ତୁ ଇଏ ଗାଁରେ ରଖେଇ ଦେବନି ତୋତେ। ଆଉ ତୁ କ'ଣ ସ୍କୁଲ ଝିଅକୁ ଲାଇନ୍ ବି ମାରୁଛୁ, ସମସ୍ତେ କହୁଛନ୍ତି। ସାଙ୍ଗ ସହିତ ପଡ଼ି ତାସ ଖେଳୁଛୁ, କେଉଁଠି ଲାଇନ୍ ମାରୁଛୁ, କେଉଁଠି ସିଗାରେଟ୍ ପିଉଛୁ, କେଉଁଠି ମଦ ଦାରୁ ଯାହା ପାରୁଛୁ ତୁ ତାହା କରୁଛୁ। ଆମେ କିଛି କହୁନାହୁଁ, ହେଲେ ତୁ ଭଲ ମଣିଷ ହେଇଯା। ଆଜି ତୋ ପାଇଁ ଆମର ଏଇ ଅବସ୍ଥାରେ। ଆରେ ଧନ ଆ, କ'ଣ ଯଦି ତୋତେ ଗୋଟେ କହିଦେଇଛି, ଆଉ ଖରାପ ଭାବନି। ଆମ ଘରକୁ ପୁଣି ଫେରିଆ, ଆଉ ଅଭିମାନ କରି ବସନି। ତୁ ଘରକୁ ଫେରିଗଲେ ଏମାନେ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରିବେ।